ରାଜଧାନୀର କରୋନା ହଟସ୍ପଟ ବମିଖାଲରେ ଆଉ ଜଣେ ନୂଆ ସଂକ୍ରମିତ ଚିହ୍ନଟ ପରେ ରାଜ୍ୟରେ ସଂଖ୍ୟା 55କୁ ବୃଦ୍ଧି। ସୁନ୍ଦରପଦା ଓ ଯଦୁପୁରବାସୀ ଆଶ୍ୱସ୍ତି, ଉଠିଲା କଣ୍ଟେନମେଣ୍ଟ କଟକଣା। ସେପଟେ ଆବଦ୍ଧ ଅଞ୍ଚଳରୁ ମୁକ୍ତ ହେଲା ସାଲେପୁର ଏବଂ ନିଶ୍ଚିନ୍ତ କୋଇଲି। ଜୀବନ ସହିତ ଜୀବିକା ବଞ୍ଚାଇବାକୁ ପ୍ରୟାସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ରାଜ୍ୟରେ ସ୍ୱାଭାବିକ ଚାଲିବ କୃଷି, ପଶୁପାଳନ ଏବଂ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ର। ରେଷ୍ଟୁରାଣ୍ଟରୁ ମିଳିବ ହୋମ୍ ଡେଲିଭରି, ହେଲେ ବଳବତ୍ତର ରହିବ ସାମାଜିକ ଦୂରତ୍ୱ କଟକଣା। କାଲି ଦିନ 10ଟାରେ ପୁଣି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତାଲାବନ୍ଦ ଅବଧି ବୃଦ୍ଧି ଲାଗି ଘୋଷଣା ସମ୍ଭାବନା। କଣ ରହିବ ରୂପରେଖ? ଠପ୍ ଅର୍ଥନୀତିକୁ ପୁନର୍ଜୀବିତ କରିବାକୁ ନିଆଯିବ କି ପଦକ୍ଷେପ? ତାକୁ ନେଇ କଳ୍ପନା ଜଳ୍ପନା। ଦେଶରେ 324 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 35 ମୃତ, 726 ନୂଆ ଆକ୍ରାନ୍ତ। ଏପଟେ ସଂକ୍ରମିତଙ୍କ ପାଇଁ ବରଦାନ ସାଜିପାରେ ଇବୋଲା ମେଡିସିନ ରେମଡିସିଭର। କେତେକାଂଶରେ ସଫଳତା ମିଳିଥିବା ଆଇସିଏମ୍ଆର୍ର ସୂଚନା। ସମସ୍ତଙ୍କୁ ନୁହେଁ, କେବଳ ଆୟୁଷ୍ମାନ ଭାରତ ସ୍କିମ୍ ଅନ୍ତର୍ଗତ ହିତାଧିକାରୀଙ୍କୁ ମିଳିବ ମାଗଣା କରୋନା ଟେଷ୍ଟିଂ ସୁବିଧା। ନିଜ ପୂର୍ବ ରାୟକୁ ସଂଶୋଧନ କଲେ ସୁପ୍ରିମକୋର୍ଟ। ସେପଟେ ଏପ୍ରିଲ 30 ଯାଏଁ ନିଜ ଆଡୁ ଲକଡାଉନ ଅବଧି ବଢ଼ାଇଲେଣି ବହୁ ରାଜ୍ୟ। ଆମେରିକା, ଇଟାଲୀ ଏବଂ ସ୍ପେନ୍ରେ ଭୟାବହ ସ୍ଥିତି। ତିନି ଦେଶରେ 60,000ରୁ ଅଧିକ ମୃତ। ସାରା ବିଶ୍ୱରେ ସଂଖ୍ୟା ଟପିଲା 1,15,000। 19 ଲକ୍ଷ ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ହୋଲ୍ଡିଂ ଟ୍ୟାକ୍ସ ଆଦାୟକୁ 3 ମାସ ଘୁଞ୍ଚାଇଲେ ରାଜ୍ୟ ସରକାର। କରୋନା ସ୍ଥିତି ଯୋଗୁଁ ଟ୍ୟାକ୍ସ ଆଦାୟ ଘୁଞ୍ଚାଇବାକୁ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି। 31 ମାର୍ଚ୍ଚ ପରେ ବି ଟ୍ୟାକ୍ସ ପୈଠ କଲେ ପଡ଼ିବନି ଜରିମାନା। ବ୍ରହ୍ମପୁର ଏମ୍କେସିଜିରେ କୋଭିଡ ଟେଷ୍ଟ ଆରମ୍ଭ। ବୁର୍ଲା ଭୀମସାରରେ କାଲି ସୁଦ୍ଧା ମେସିନ୍ ଲାଗିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। ସେପଟେ ଭୁବନେଶ୍ୱର ଏମ୍ସରେ 9ଟି ବିଭାଗ ପାଇଁ ଆରମ୍ଭ ହେଲା ଟେଲି ମେଡିସିନ ସେବା। ଆଜି ବି ତାତିରେ ସିଝିଲା ରାଜ୍ୟ। 40 ଡିଗ୍ରୀ ଉପରେ 12ଟି ସହର। ଟିଟିଲାଗଡ଼ ସହିତ ରାଜଧାନୀ ଭୁବନେଶ୍ୱର ସର୍ବାଧିକ ଉତ୍ତପ୍ତ ସହର। ପାରଦ ଛୁଇଁଲା 41.5 ଡିଗ୍ରୀ। ଲକଡାଉନ ପାଇଁ ଫିକା ପଡ଼ିଲା ପଣା ସଂକ୍ରାନ୍ତି। ବିନା ଭକ୍ତରେ ଶକ୍ତିପୀଠମାନଙ୍କରେ କେବଳ ପାରମ୍ପରିକ ପୂଜାର୍ଚ୍ଚନା। ବନ୍ଦ ହେଲା ଦଣ୍ଡ ଏବଂ ଝାମୁ ଯାତ୍ରା। ନିରାଡମ୍ବର ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଓଡ଼ିଆ ନୂଆବର୍ଷରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଏବଂ ଶୋକାକୁଳ ପରିବେଶରେ ସରିଲା ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତଙ୍କ ଶେଷକୃତ୍ୟ। ଅନ୍ତିମ ସମ୍ମାନ ଜଣାଇଲେ ରାଜନାଥ ଏବଂ ଧର୍ମେନ୍ଦ୍ରଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ରାଇଫଲର ଡିଜି ପଦରୁ ନେଇଥିଲେ ଅବସର।